ମାତ୍ର ଏତିକି? ହଁ ଦାଦୁ, କୁହ।
ଆରେ, ତୁ ଲଞ୍ଚ କଲୁଣି?
ହଁ ଦାଦୁ, ଏଇ ଲଞ୍ଚ ପାଇଁ ଜଷ୍ଟ ବସୁଛି।
କ'ଣ ଖାଉଛୁ କିରେ?
ଦାଦୁ, ପନିର ଅଛି, ଭାତ, ଡାଲି, ବଢ଼ିଆ ସାଲାଡ, ମିଠା, ଦହି ସବୁ କିଛି ଅଛି ଦାଦୁ।
ଆରେ, ମୋ ପାଖରେ ତୁ ମିଛ କହିବୁ ଆଉ ମୁଁ ଜାଣିପାରିବିନି? ଆରେ, ତୋ ଥାଳିରେ ଏସବୁ କିଛି ନଥିବ। ଆରେ ବା, ଭଲ କି ଖାଇନେ।
ଦାଦୁ, ଗୋଟେ ଖୁସି ଖବର ଅଛି, ମତେ ଚାକିରି ମିଳିଯାଇଛି।
ବହୁତ ଭଲ ଖବର ବାବା, ବହୁତ ଭଲ ଖବର। ତୁ ବହୁତ ଉନ୍ନତି କର।
ଦାଦୁ, ତମେ ମନା କରିବ ଯଦି ମୁଁ ଚାକିରି କରିବିନି, ଫେରିକି ପଳେଇ ଆସିବି।
ନାଇଁ ନାଇଁ ବାବା, ନାଇଁ। ମୁଁ ତୋ ଗୋଡ଼ରେ ଦଉଡ଼ି ବାନ୍ଧି ଏଇଠି ଅଟକେଇ ରଖିବାକୁ ଚାହୁଁନି। ତୁ ସେଇଠି ରହ, ଚାକିରି କର, ବଡ଼ ମଣିଷ ହ। ଖାଲି ଏତିକି ବିନତି, ତୁ ଥରୁଟିଏ ମୋ ପାଖକୁ ଆ। ଆରେ, ଜମା 2 ଦିନ, 2 ଦିନ ତୁ ମୋ ପାଖରେ ରହି ପୁଣି ପୁଣି ତୁ ଫେରିଯା।
ହଉ, ଠିକ୍ ଅଛି ଦାଦୁ। ମୋ ମାଲିକ ମୋ ଉପରେ ବହୁତ ଖୁସି ଅଛନ୍ତି। ମୁଁ ତାଙ୍କୁ କହିଦେବି କି ମୋ ଜିନିଷପତ୍ର ଗାଁରୁ ଯାଇକି ଆଣିବାକୁ ପଡ଼ିବ, ତାପରେ ଯାଇକି ମୁଁ ଏଠି ରହିପାରିବି। ଏଇଆ କହିକି ମୁଁ ତମ ପାଖକୁ ଆଜି ସନ୍ଧ୍ୟାରେ ଯାଉଛି, ମୋ ଜିନିଷପତ୍ର ସବୁ ନେଇକି ଆସିବି, ତାପରେ ଯାଇକି ଏଠି ଚାକିରି କରିବି। ଏବେ ଖାଇନିଅ। ଘରକୁ ଆସିକି ଯଦି ଜାଣିବି ତମେ ଖାଇନ, ତାହେଲେ ମୁଁ ତମ କଥା ବୁଝିବି, କହିଦଉଛି। ଏବେ ରଖୁଛି, ହେଲା।
ଏକ୍ସଟ୍ରା କ'ଣ ଲାଗିବ କୁହନ୍ତୁ?
ଥାଳି ହେଲା 60 ଟଙ୍କା, ଆଉ ବଳିବ 40 ଟଙ୍କା। ସେ ଟଙ୍କାରେ ଦାଦୁଙ୍କ ପାଇଁ ତାଙ୍କ ମନପସନ୍ଦର ମିଠା ନେଇଯିବି। ସନ୍ଧ୍ୟାରେ ସେ ମିଠାକୁ ମନ୍ଦିରରେ ଭୋଗ ଲଗେଇଦେବି, ତାପରେ ତାକୁ ଘରକୁ ନେଇଯିବି। ନାଇଁ, ଆଉ କିଛି ଦରକାର ନାହିଁ।
ରତ୍ନ ମ୍ୟାଡ଼ାମ, ଓ ରତ୍ନ ମ୍ୟାଡ଼ାମ!
ଚୁପ୍ ଚୁପ୍ ଚୁପ୍। ଏଡ଼େ ଜୋରରେ କାହିଁକି ରଡ଼ି ଛାଡ଼ୁଛୁ? ଏ ଘରେ ସମସ୍ତଙ୍କୁ ଗୋଟେ ରଡ଼ି ଛାଡ଼ିବାର ବେମାରୀ ହେଇଗଲାଣି ନା କ'ଣ?
ଜେଜେମା, ବ୍ୟସ୍ତ ହୁଅନି। ତୁମେ ବି ଜାଣିଛ ମୁଁ କାହିଁକି ଚିଲଉଛି। ରତ୍ନା ମ୍ୟାଡ଼ାମ, ମୁଁ ଡାକୁଛି ପରା, ମୋ କଥା ଶୁଣା ଯାଉଛି ନା ନାହିଁ? ରତ୍ନା ମ୍ୟାଡ଼ାମ!
କଣ ହେଲା? କାହିଁକି ତଣ୍ଟି ଫଟେଇକି ଏମିତି ଚିଲଉଛୁ? ହଁ, କଣ ହେଲା? କାହିଁ ଚିଲଉଛୁ ଏଡ଼େ ବଡ଼ ପାଟିରେ?
ଦେଖ ରତ୍ନା ମ୍ୟାଡ଼ାମ, ତମ ଜୀବନ ଆରାମରେ ଶାନ୍ତିରେ କଟୁଛି, ସେଇଟା ତୁମକୁ ଭଲ ଲାଗୁନି କି? ଜୀବନରେ ଅଶାନ୍ତି ଦରକାର ତୁମକୁ?
ତୁ ଏମିତି କଥା କହିବାର ମାନେ କଣ? ଇଏ ଫାଲତୁ କଥା କଣ ପାଇଁ?
ଫାଲତୁ କାମ ଗୁଡ଼ା ତମେ କରୁଛ। ତମେ ସେ ବଦମାସ ଭବାନୀ ବୁଢ଼ା ଘରକୁ ମୋ ଶିବାନୀ ଦିଦିକୁ ଟିଫିନ ଦେଇକି କାହିଁକି ପଠେଇଥିଲ? ସେ ଝିଅଙ୍କ ପଛରେ ପଡ଼େ, ତମେ ଜାଣିନ?
କ'ଣ ରତ୍ନା, ତୁ କ'ଣ ଜାଣିନୁ ସେଟା କେଡ଼େ ଖରାପ ଲୋକଟା?
ବିହାନ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ସେ ମୋ ଭାଇ।
ଆଚ୍ଛା ଭାଇ, ଆଜି ଯାଇ ସାଇ ସାରା ଡେଙ୍ଗୁରା ପିଟୁଥିଲ ଭବାନୀ ସହିତ ଆମର କୌଣସି ସମ୍ପର୍କ ନାହିଁ ବୋଲି। ତମେ ପା ନିଜେ ଗାଇ ବୋଲୁଥିଲ ଯେ ସେ କୋଉ ଦୂର ସମ୍ପର୍କର ଭାଇ ବୋଲି, ଭାଇ କହିବା ପାଇଁ ଲାଜ ଲାଗୁଥିଲା। ଆଜି ଏମିତି ହଠାତ୍ କ'ଣ ହେଇଗଲା ଯେ ତା ପାଇଁ ଏ ଘରୁ ଟିଫିନ ଯାଉଛି? ଯଦି ଭାଇ ପାଇଁ ତମର ଏତେ ପ୍ରେମ ବହି ଯାଉଛି, ତାହେଲେ ତା ଘରକୁ ଏବେ ତୁମେ ନିଜେ ଯିବା ଆସିବା କର। ନହେଲେ ତା ସେବା କରିବା ପାଇଁ ମୋତେ କୁହନ୍ତୁ ରତ୍ନା ମ୍ୟାଡ଼ାମ, ମୁଁ ତାର ବଢ଼ିଆ କି ସେବା କରିବି।
କାଲି ହିଁ ଭବାନୀ ଶଙ୍କର ଆମ ଦୋକାନକୁ ଆସିଥିଲା, ଆଉ ଆଜି ତୁମେ ଦିଦିଙ୍କ ହାତରେ ଟିଫିନ୍ ପଠାଉଛ। ଏତେ ସଂଯୋଗ ଅଚାନକ କେମିତି ହେଲା ରତ୍ନା ମ୍ୟାଡ଼ାମ?